ଲୋକ ସେବାରେ ଯେ କରିଛନ୍, ଉପରବାଲା ଦେଖୁଛି।
ବିଲକୁଲ ଆଜ୍ଞା।
ବିଲକୁଲ।
ଆପଣମାନଙ୍କର ଆଶୀର୍ବାଦ ରହିବାର କଥା, ଆପଣମାନଙ୍କର ଆଶୀର୍ବାଦ ସବୁଦିନ ଥାଉ।
ଅନେକ ମହାପ୍ରଭୁ କହୁଛନ୍ ଯେ ଲୋକର ସେବା କରିଥିବୁ ପାଇବୁ। ଲୋକର ସେବା ଯଦି ଦୂର କରବୁ, ଗୋଟେ ହଡ଼ାବୁ ବୋଲେ ନାଇଁ ପାବୁ, କିଛି ନାଇଁ ପାବୁ।
ଆମେ ତ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କର ପାଖେ ପହଞ୍ଚି କରି ଲୋକଙ୍କର ସମସ୍ୟାକେ ମାନେ ଲୋକଲୋଚନକେ ଆନବାର ଲାଗି। କିନ୍ତୁ ଅଧା ଲୋକ ଏନ୍ତା ଅଛନ୍, ସେମାନେ ଆଶୀର୍ବାଦ ଦେବାର ଅପେକ୍ଷା ସେମାନେ ଉଲ୍ଟା କହୁଛନ୍ ଯେ ଏଇ ବାବୁ ଗୋଟେ ଖୁବ ଖରାପ କାମ କରୁଛେ ବୋଲିକରି।
ସେଟା କହିବେ, ସେଟା କହିବେ। ଭଲ ଲୋକ ଖରାପ ବୋଲବେ, ଭଲ ଲୋକ ପିଟବେ ବି ନା।
ହଁ।
ଏନ୍ତା ଅଛି।
ଗୁଣ୍ଡା ହଲା ଆଇଛେ।
ଟାଇମ୍ ହେନ୍ତା ହେଇ ଆସିଲା ନା।
ସେମାନେ ଆର୍ ଗର୍ବରେ ଭାବିବେ।
ଇ 25ରୁ 26 ପତେ ହେବା ପତେ କାଣା ହେବା ଯେ ବହୁତ ବିଚାର ହେଇଗଲା।
ଉପରେ ଭାଗେ ଖାଇଲୁ ନା ଭାଗେ
ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ରହିଥାଉ ଆମର ଉପରେ। ଆମେ ସବୁବେଳେ ଗରିବ ଦୁଃଖୀ ଲୋକମାନଙ୍କର ଲାଗି ଲଢ଼େଇ କରୁଛୁ।
ପ୍ରଭୁ ମଙ୍ଗଳ କରିଥିବ, ସବୁଦିନ ଲୋକ ସେବା କରିଥିବ, ସବୁ ପାଇବ। ତାଙ୍କର ଯିବା ଆସିବାର ବାଟ ସବୁ ସୁବିଧା ହେବ, ଜାଣିଲ।
ନିହାତି ଆଜ୍ଞାଙ୍କୁ 120 ବର୍ଷ ହେଲାନ ଆଜ୍ଞାଙ୍କର କହିବାର ହିସାବେ। ଆଜ୍ଞା ଅଛନ୍, ଆଜ୍ଞା ମାନଙ୍କର ଗାଁକେ ଆସିଥିନୁ ଆମେ, ଆଉ ଇହାଦେ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁ ତାଙ୍କର ସମସ୍ୟାକେ। ଆଉ ଯେହେତୁ ଆମେ ଆସିଥିନୁ, ଆଜ୍ଞା ଖୁସି ହେଇକରି ଇହାଦେ ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛନ୍, ଆମର ମଙ୍ଗଳ କାମନା କରୁଛନ୍। ଆପଣଙ୍କର ଆଶୀର୍ବାଦ ସବୁଦିନ ଥାଉ ଆଜ୍ଞା, ଆମେ ଏନ୍ତା ହିଁ ଲୋକମାନଙ୍କର ସେବା କରି ଚାଲିବୁ।
ସବୁଦିନ କରୁଥିବ, ସବୁଦିନ କରୁଥିବ।
ବହୁତ ବହୁତ ଧନ୍ୟବାଦ।
ପିତା ମାତାକେ କେବେ ନାଇଁ ଛାଡ଼ବ।
ଆଜ୍ଞା।
ଟିକେ ଯଦି ଅନ୍ତର କରିଦେଲ ବୋଲେ ଆର୍ କିଛି ନି ପନା। ପିତା ମାତାକେ ସଫୁଲ କଲ, ତମେ ସଫୁଲ ସିଧା ଭାଗିଯିବ ଡାଇରେକ୍ଟ। ନିର୍ବେଦରେ ଭୀମା ଭୋଇ କହିଛନ୍। ହଁ।
ବହୁତ ବହୁତ ଧନ୍ୟବାଦ। ଅନେକ ଲୋକ ତ ଏନ୍ତା ଅଛନ୍ ଯେନ୍ ମାନେ କି ଆମକୁ ଉଲ୍ଟା ଗାଲି ଦେସନ୍ ଯେତେବେଲେ ଆମେ ଲୋକମାନଙ୍କର ସେବା କରବାର ଲାଗି ଯାଏସନ୍।
ଛି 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 ରେ ମା, ଗନ୍ଧି ପାଣି ଟିକେ ଲାଗୁଛେ, ଛି ଛି। ମଦ ସୁଡ଼ା, ମଦ କେ ସୁଡ଼ା ବୋଲছে ଆଜ୍ଞା, ବୁଝିପାରବେ ଆମ ଆଦିବାସୀ କନ୍ଧ ଜାତି ମୁଇଁ।
ମଦ ମାଂସ ସୁରା ପାନ ଯେ କରେ ଭକନ, ଅସୁର ବୋଲି ଜାଣ ହେ ଅର୍ଜୁନ ବୋଲି।
ଆର୍ ସେ ମୁଇଁ ରାଜା ପେଲେ ଦେମି, ପେଲେ ଦେମି। ଧର୍ମେ ଧର୍ମେ ଥିବା ଆଜ୍ଞା। ଯୋ ଆମର କଥା ଯଦି କହିଥିଲି, ଯୁଗ ଯୁଗରେ ଥାଉ ନା ଆର୍ ତମ ଯେନ୍ କାମ କରୁଛ ଆଜ୍ଞା, ପକ୍କା ହେଇଯିବ। ଆମେ ଦୁଷ୍ଟ ଆଦମୀ ଆଶୀର୍ବାଦ।